ଓ ପୁରନଙ୍କ ପ୍ରହାର, ଶେଷ ବଲରେ ଲକ୍ଷ୍ନୌ ବିଜୟୀ। ଚଳିତ ଆଇପିଏଲରେ ସୋମବାର ରୋମାଞ୍ଚକର ମ୍ୟାଚରେ ଶେଷ ବଲରେ ବିଜୟୀ ହୋଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମାର୍କସ୍ ଷ୍ଟୋଇନିସ୍ ଓ ନିକୋଲାସ୍ ପୁରନ ବିସ୍ଫୋରକ ବ୍ୟାଟିଂ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 1 ୱିକେଟରେ ଲକ୍ଷ୍ନୌ ପରାସ୍ତ କରିଛି। ବିରାଟ କୋହଲି, ଫାଫ ଡୁ ପ୍ଲେସି ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ଆରସିବି 2 ୱିକେଟ ହରାଇ 212 ରନ୍ କରିଥିଲା। ପରେ ଲକ୍ଷ୍ନୌ ଅନ୍ତିମ ବଲରେ 9 ୱିକେଟ ହରାଇ ଜିତିଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚତୁର୍ଥ ମ୍ୟାଚରେ ତୃତୀୟ ବିଜୟ ହାସଲ କରିଛି। ଆରସିବି ତୃତୀୟ ମ୍ୟାଚରେ ଦ୍ୱିତୀୟ ପରାଜୟ ଭୋଗିଛି। 213 ରନର ପିଛା ଦୟନୀୟ ଭାବେ ଆରମ୍ଭ କରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 4 ଓଭରରେ 23 ରନରେ ଲକ୍ଷ୍ନୌ 3ଟି ୱିକେଟ ହରାଇଥିଲା। କାଇଲ୍ ମେୟର୍ସ ପ୍ରଥମ ଓଭରରେ ବିନା ସ୍କୋରରେ ଆଉଟ୍ ହୋଇଥିଲେ। ଦୀପକ ହୁଡା 9 ରନ୍ କରି ବିଦାୟ ନେଇଥିଲେ। କ୍ରୁନାଲ ପାଣ୍ଡ୍ୟା ଖାତା ଖୋଲିପାରିନଥିଲେ। ଲକ୍ଷ୍ନୌ ଅଧିନାୟକ କେଏଲ ରାହୁଲ ଜଗି ରଖି ଖେଳିଥିବା ବେଳେ ଅଷ୍ଟ୍ରେଲୀୟ ମାର୍କସ୍ ଷ୍ଟୋଇନିସ୍ ଆକ୍ରମଣ କରିଥିଲେ। ଦୁହେଁ ଚତୁର୍ଥ ୱିକେଟ ପାଇଁ 76 ରନ୍ ଯୋଗ କରିଥିଲେ। ବିସ୍ଫୋରକ ବ୍ୟାଟିଂ କରି ଷ୍ଟୋଇନିସ୍ ଏହି 76 ରନରୁ 65 ରନ୍ କରିଥିଲେ। ସେ ମାତ୍ର 30 ବଲ୍ ଖେଳି 5ଟି ଛକା ଓ 4ଟି ଚୌକା ମାରିଥିଲେ। 3ଟି ବଲ୍ ପରେ ରାହୁଲ 20 ବଲରୁ 18 ରନ୍ କରି ଆଉଟ୍ ହୋଇଥିଲେ। 105 ରନରେ 5ଟି ୱିକେଟ ପଡ଼ିବା ପରେ ନିକୋଲାସ୍ ପୁରନ ଆସି ବିସ୍ଫୋରକ ବ୍ୟାଟିଂ କରିଥିଲେ। ମାତ୍ର 15 ବଲରୁ ପୁରନ ଅର୍ଦ୍ଧଶତକ ପୂରଣ କରିଥିଲେ, ଯାହା ଚଳିତ ଆଇପିଏଲରେ ଦ୍ରୁତତମ। ପୁରନ ଓ ଆୟୁଷ ବଦୋନି 41 ବଲରୁ 44 ରନ୍ ଯୋଡ଼ିଥିଲେ। ପୁରନ 19 ବଲରୁ 7ଟି ଛକା ଓ 4ଟି ଚୌକା ସହ 62 ରନ୍ କରି ଆଉଟ୍ ହୋଇଥିଲେ। ବଦୋନି 24 ବଲରୁ 4ଟି ଚୌକା ସହ 30 ରନ୍ କରିଥିଲେ। ଶେଷ ଓଭରରୁ 5 ରନ୍ ଆବଶ୍ୟକ ଥିବାବେଳେ ଏହା ନାଟକୀୟ ହୋଇଯାଇଥିଲା। 2 ବଲରୁ 1 ରନ୍ ଆବଶ୍ୟକ ଥିବାବେଳେ ଜୟଦେବ ଉନାଦକଟ ଆଉଟ୍ ହୋଇଥିଲେ। ଶେଷ ବଲରୁ 1 ରନ୍ ଆବଶ୍ୟକ ଥିବାବେଳେ 22 ରନ୍ ନେଇ ଲକ୍ଷ୍ନୌ ଜିତିଥିଲା। ୱେନ୍ ପାର୍ନେଲ ଓ ମହମ୍ମଦ ସିରାଜ 3ଟି ଲେଖାଏଁ ଏବଂ ହର୍ଷଲ ପଟେଲ 2ଟି ୱିକେଟ ନେଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟସ୍ ଜିତି ଫିଲ୍ଡିଂ କରିଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦୁଇ ଅଭିଜ୍ଞ ଓପନର ବିରାଟ କୋହଲି ଓ ଫାଫ ଡୁ ପ୍ଲେସି ଚମତ୍କାର ବ୍ୟାଟିଂ କରିଥିଲେ। 11.3 ଓଭରରେ ବିରାଟ ଡୁ ପ୍ଲେସି 96 ରନ୍ ଯୋଡ଼ିଥିଲେ। କୋହଲି 44 ବଲରୁ 4ଟି ଲେଖାଏଁ ଛକା ଓ ଚୌକା ସହ 61 ରନ୍ କରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। 13 ଓଭରରେ ଆରସିବି 104 ରନ୍ କରିଥିବା ବେଳେ ଶେଷ 7 ଓଭରରୁ 15ରୁ ଅଧିକ ହାରରେ 108 ରନ୍ କରିଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ 29ଟି ବଲରୁ 6ଟି ଛକା ଓ 3ଟି ଚୌକା ସହ 59 ରନ୍ କରିଥିଲେ। ଅଧିନାୟକ ଫାଫ ଡୁ ପ୍ଲେସି 46 ବଲରୁ 5ଟି ଲେଖାଏଁ ଛକା ଓ ଚୌକା ସହ 79 ରନ୍ କରି ଅପରାଜିତ ହୋଇଥିଲେ। ମାର୍କ ଉଡ୍ ଲକ୍ଷ୍ନୌର ସଫଳତମ ବୋଲର ଥିଲେ।